ଅଳକାନନ୍ଦା ଓ ଭାଗୀରଥି ନଦୀର ମିଳନରେ କେଉଁ ନଦୀର ସୃଷ୍ଟି ହୋଇଛି? ଏରେ ହୁଗୁଳି, ବିରେ ଗଙ୍ଗା, ସିରେ ସରସ୍ୱତୀ, ଡିରେ ଯମୁନା। ସଠିକ୍ ଉତ୍ତରଟି ହେଉଛି ଗଙ୍ଗା। ଦକ୍ଷିଣ ଏସିଆର ବୃହତ୍ତମ ନଦୀର ନାମ କ'ଣ? ବ୍ରହ୍ମପୁତ୍ର, ହୁଆଙ୍ଗହୋ, ସିରେ ସିନ୍ଧୁ, ଡିରେ ଇରାବତୀ। ସିନ୍ଧୁ। ମହାନଦୀ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରବେଶ କରିଛି? ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ନୂଆପଡ଼ା। ଝାରସୁଗୁଡ଼ା। ଗଙ୍ଗା ଓ ଯମୁନା ନଦୀର ମିଳନ ସ୍ଥଳକୁ କ'ଣ କୁହାଯାଏ? ମେଘନା, ପ୍ରୟାଗ, ଦେବବ୍ୟାସ, ସୁନ୍ଦରବନ। ସଠିକ୍ ଉତ୍ତରଟି ହେଉଛି ପ୍ରୟାଗ। ପୃଥିବୀର ସର୍ବବୃହତ୍ ତ୍ରିକୋଣଭୂମିର ନାମ କ'ଣ? ମିସୌରି ମିସିସିପି, ତ୍ରିକୋଣିଆ ମୁହାଣ, ସୁନ୍ଦରବନ, କ୍ଷୁଦ୍ର ସୁନ୍ଦରବନ। ଠିକ୍ ଉତ୍ତରଟି ହେଉଛି ସୁନ୍ଦରବନ। ବୁଢ଼ାବଳଙ୍ଗ ନଦୀ ଶଯ୍ୟାରେ କେଉଁ ଜଳପ୍ରପାତ ଅବସ୍ଥିତ? ଡୁଡୁମା, ବଡ଼ଘାଗରା, ପ୍ରଧାନପାଟ, ବରେହିପାଣି। ଠିକ୍ ଉତ୍ତରଟି ହେଉଛି ବରେହିପାଣି। ମହେନ୍ଦ୍ରଗିରି ପର୍ବତରୁ ଉତ୍ପତ୍ତି ଲାଭ କରିଥିବା ନଦୀର ନାମ କ'ଣ? ବଂଶଧାରା, ସାବରୀ, ବାହୁଡ଼ା, ଇନ୍ଦ୍ରାବତୀ। ଠିକ୍ ଉତ୍ତରଟି ହେଉଛି ବଂଶଧାରା। କେଉଁ ପାହାଡ଼ଟି ଚିଲିକା ହ୍ରଦ ମଧ୍ୟରେ ନାହିଁ? ମାଲୁଦ, କାଳିଜାଇ, ପାରିକୁଦ, କୁଞ୍ଜର। ଠିକ୍ ଉତ୍ତରଟି ହେଉଛି କୁଞ୍ଜର। ଓଡ଼ିଶାର କେଉଁଠାରେ ଏକ ପକ୍ଷୀ ବିହାର କାର୍ଯ୍ୟକାରୀ ହେଉଛି? ପାଟ, ଅଂଶୁପା, ଚିଲିକା, ହୀରାକୁଦ। କେଉଁଠି? ଠିକ୍ ଉତ୍ତରଟି ହେଉଛି ଚିଲିକା। ବ୍ରାହ୍ମଣୀର ଏକ ଶାଖା ନଦୀର ନାମ କ'ଣ? ଦେବୀ, ଦୟା, ବିରୂପା, ଖରସ୍ରୋତା। ଠିକ୍ ଉତ୍ତରଟି ହେଉଛି ଖରସ୍ରୋତା। ଶଙ୍ଖ ଓ କୋଏଲ ନଦୀର ମିଳନରେ କେଉଁ ନଦୀର ସୃଷ୍ଟି ହୋଇଛି? ବୈତରଣୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ମହାନଦୀ। ଠିକ୍ ଉତ୍ତରଟି ହେଉଛି ବ୍ରାହ୍ମଣୀ। କେଉଁ ଡ୍ୟାମ୍ ବ୍ରାହ୍ମଣୀ ନଦୀରେ ନିର୍ମିତ ହୋଇଛି? ହୀରାକୁଦ, ବାଲିମେଳା, ଉତ୍ତର କୋଲାବ, ରେଙ୍ଗାଲି। ଠିକ୍ ଉତ୍ତରଟି ହେଉଛି ରେଙ୍ଗାଲି। କେଉଁ ନଦୀ ବୈତରଣୀର ଏକ ପ୍ରଧାନ ଉପନଦୀ? ସାଳନ୍ଦୀ, ବାଘୁଆ, ଇବ୍, ମହେନ୍ଦ୍ର ତନୟା। ଠିକ୍ ଉତ୍ତରଟି ହେଉଛି ସାଳନ୍ଦୀ। ଧନେଇ କେଉଁ ମୁଖ୍ୟ ନଦୀର ଉପନଦୀ? ବୈତରଣୀ, ବଂଶଧାରା, ଋଷିକୁଲ୍ୟା, ମାଛକୁଣ୍ଡ। ଠିକ୍ ଉତ୍ତରଟି ହେଉଛି ଋଷିକୁଲ୍ୟା। କେଉଁଟି ବଂଶଧାରାର ଏକ ଉପନଦୀ? ବଡ଼ନଦୀ, ମହେନ୍ଦ୍ର ତନୟା, ବାଘୁଆ, ତେଲ। କେଉଁଠି? ଠିକ୍ ଉତ୍ତରଟି ହେଉଛି ମହେନ୍ଦ୍ର ତନୟା। କେଉଁ ପର୍ବତରୁ ବୈତରଣୀ ଉତ୍ପତ୍ତି ଲାଭ କରିଛି? ମହେନ୍ଦ୍ରଗିରି, ଋଷି, ମେଘାସନ, ଗୋନାସିକା। ଠିକ୍ ଉତ୍ତରଟି ହେଉଛି ଗୋନାସିକା। କେଉଁ ଜଳପ୍ରପାତ ମାଛକୁଣ୍ଡ ନଦୀ ଶଯ୍ୟାରେ ଅବସ୍ଥିତ? ଡୁଡୁମା, ସାନଘାଗରା, ବଡ଼ଘାଟ, ବରେହିପାଣି। ଠିକ୍ ଉତ୍ତରଟି ହେଉଛି ଡୁଡୁମା। କେଉଁ ଜଳପ୍ରପାତ ବୁଢ଼ାବଳଙ୍ଗ ନଦୀ ଶଯ୍ୟାରେ ଅବସ୍ଥିତ? ପ୍ରଧାନପାଟ, ବରେହିପାଣି, ସାନଘାଗରା, ଡୁଡୁମା। ଠିକ୍ ଉତ୍ତରଟି ହେଉଛି ବରେହିପାଣି। ଗଞ୍ଜାମ ଜିଲ୍ଲାର ମଧୁର ଜଳପୂର୍ଣ୍ଣ ହ୍ରଦର ନାମ କ'ଣ? ଅଂଶୁପା, ନୈନିତାଲ, ଡାଲ, ପାଟ। ସଠିକ୍ ଉତ୍ତର ହେଉଛି ପାଟ। ବୌଦ୍ଧର ସୁନାଖଣିଆଠାରୁ ଦଶପଲ୍ଲାର ବଡ଼ମୂଳ ଘାଟି ମଧ୍ୟରେ ସୃଷ୍ଟି ହୋଇଥିବା ଗଣ୍ଡର ନାମ କ'ଣ? ସାତକୋଶିଆ ଗଣ୍ଡ, ପାଞ୍ଚକୋଶିଆ ଗଣ୍ଡ, ତିନିକୋଶିଆ ଗଣ୍ଡ, ଦୁଇକୋଶିଆ ଗଣ୍ଡ। ସଠିକ୍ ଉତ୍ତର ହେଉଛି ସାତକୋଶିଆ ଗଣ୍ଡ। କେଉଁ ଡ୍ୟାମ୍ ମହାନଦୀ ଶଯ୍ୟାରେ ନିର୍ମିତ? ଇନ୍ଦ୍ରାବତୀ, ବାଲିମେଳା, ହୀରାକୁଦ ଡ୍ୟାମ୍, ରେଙ୍ଗାଳି ଡ୍ୟାମ୍। ସଠିକ୍ ଉତ୍ତର ହେଉଛି ହୀରାକୁଦ ଡ୍ୟାମ୍। କେଉଁଠି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ? ବୁଢ଼ାବଳଙ୍ଗ, ବୈତରଣୀ, ଋଷିକୁଲ୍ୟା, ବ୍ରାହ୍ମଣୀ। ସଠିକ୍ ଉତ୍ତର ହେଉଛି ବ୍ରାହ୍ମଣୀ। କେଉଁଠି ଓଡ଼ିଶାର ବୃହତ୍ତମ ନଦୀ? ମାଛକୁଣ୍ଡ, ବୈତରଣୀ, ମହାନଦୀ, ବ୍ରାହ୍ମଣୀ। ସଠିକ୍ ଉତ୍ତର ହେଉଛି ମହାନଦୀ। କେଉଁଟି ଦକ୍ଷିଣ ଭାରତର ବୃହତ୍ତମ ନଦୀ? ଗୋଦାବରୀ, ମହାନଦୀ, କାବେରୀ, କୃଷ୍ଣା। ଗୋଦାବରୀ। ଗଙ୍ଗା ନଦୀ ସହିତ ବ୍ରହ୍ମପୁତ୍ର ନଦୀର ମିଳନ ସ୍ଥଳର ନାମ କ'ଣ? ଫରକ୍କା, ସୁନ୍ଦରବନ, ମେଘନା, ଗୋଆଲନ୍ଦ। ଗୋଆଲନ୍ଦ ହେଉଛି। ନଦୀ କୂଳରେ ଜନସଂଖ୍ୟା ବୃଦ୍ଧି, ସହରୀକରଣ ଓ ଦ୍ରୁତ ଶିଳ୍ପାୟନ ଯୋଗୁଁ ସୃଷ୍ଟି ହେଉଥିବା ସମସ୍ୟାକୁ କ'ଣ କୁହାଯାଏ? ବାୟୁ ପ୍ରଦୂଷଣ, ନଦୀ ଜଳ ପ୍ରଦୂଷଣ, ନଦୀକୂଳ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ। ନଦୀ ଜଳ ପ୍ରଦୂଷଣ। ଭାରତର ଉଚ୍ଚତମ ଜଳପ୍ରପାତର ନାମ କ'ଣ? ଧୂଆଁଧାର, ପ୍ରଧାନପାଟ, ଯୋଗ, ଶିବସମୁଦ୍ର। ଯୋଗ।